ପରିବାର ମୋହ ଛାଡ଼ି ଯାଇଥିଲେ ଦେଶପ୍ରେମରେ ନିଜର ଉତ୍ସର୍ଗୀକୃତ ମନୋଭାବ ରଖି। ସେ ସାଜିଥିଲେ ଭାରତୀୟ ସେନା। ଭାରତ ଭଳି ସାର୍ବଭୌମ ରାଷ୍ଟ୍ରର ମର୍ଯ୍ୟାଦା ରଖିବାକୁ ଯୌବନାବସ୍ଥାରୁ ସେ ସାଜିଥିଲେ ସୈନିକ, ଦେଶ ରକ୍ଷକ। 30 ବର୍ଷ ଧରି ଦେଶ ପାଇଁ ନିଜର ଉତ୍ସର୍ଗୀକୃତ ଜୀବନ ଶେଷରେ ଫେରିଆସିଛି ନିଜର ପରିବାର କୋଳକୁ। ଏଭଳି ଜଣେ ସୈନିକର ଅବସର ସମୟକୁ ଅପେକ୍ଷା କରିଥିଲେ ସାରା ପରିବାର। ସୈନିକ ଘରେ ପହଞ୍ଚିବା ପରେ ଯେଉଁ ଆନନ୍ଦ ଉତ୍ସାହ ଦେଖାଦେଇଥିଲା, ତାହା ହିଁ ଥିଲା ଏକ ଅପୂର୍ବ ଆନନ୍ଦର ମହୋତ୍ସବ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ଖରସମାଲ ପଞ୍ଚାୟତ ଅଧୀନସ୍ଥ ଟାଙ୍ଗରପଲ୍ଲୀ ଗ୍ରାମର ସ୍ୱର୍ଗତ ଜ୍ୟୋତିଷ କୁମାର ପଣ୍ଡାଙ୍କ ପୁଅ ବିକାଶ ଚନ୍ଦ୍ର ପଣ୍ଡା ତେଲେଙ୍ଗାନା ରାଜ୍ୟର ସିକନ୍ଦରାବାଦରୁ ଅବସର ନେବା ପରେ ଆଜି ନିଜର ବାସସ୍ଥାନରେ ପହଞ୍ଚିଥିଲେ। ଏହି ଖୁସିରେ ଆତ୍ମହରା ପରିବାର, ଜ୍ଞାତି କୁଟୁମ୍ବ ଓ ପାଖ ପଡ଼ୋଶୀ ମଧ୍ୟରେ ଦେଖାଦେଇଛି ଆନନ୍ଦର ଉତ୍ସାହ। ଘର କୁଟୁମ୍ବ ଉତ୍ସାହର ସହିତ ବିକାଶକୁ କେବଳ ସ୍ୱାଗତ କରିନଥିଲେ, ବରଂ ଦେଶପ୍ରେମର ଉପଯୁକ୍ତ ସମ୍ମାନ ଦେଇଥିଲେ। ଏଥିରେ ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ପଣ୍ଡା, ବାହାମ ସେବା ସମବାୟ ସମିତିର ପୂର୍ବତନ ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ଅଶୋକ କୁମାର ପୁରୋହିତଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ଅବସରରେ ପ୍ରାପ୍ତ ସୈନିକ ବିକାଶ ଆର୍ମିର ସୁବେଦାର ହିସାବରେ ଏବେ ସେ ଅବସର ଗ୍ରହଣ କରିଛନ୍ତି। ତାଙ୍କ କର୍ମମୟ ଜୀବନରେ ସେ ଅରୁଣାଚଳ ପ୍ରଦେଶର ଲୀଲାବାଳି, ରାଜସ୍ଥାନର ବିକାନେର, ମଧ୍ୟପ୍ରଦେଶର ଇଟାର୍ସି, ଶ୍ରୀନଗରର ଅନନ୍ତନାଗ, ଆସାମର ଝୋଲାଟ, ସିକିମର ନାଥୁଲା ପରି ସବୁଠି ଓ ସବୁ ମହଲରେ ନିଜର ପରାକାଷ୍ଠା ପ୍ରଦର୍ଶନ କରି ଜଣେ ସୈନିକର ମହାନତା ଦେଖାଇ ଶେଷରେ ନିଜ ଜନ୍ମମାଟିକୁ ଫେରିଛନ୍ତି। ସବୁଠୁ ବଡ଼ କଥା ହେଲା, ତାଙ୍କର ବିବାହର ପରବର୍ତ୍ତୀ ଦିନରେ ହିଁ ସେ କାର୍ଗିଲ ଯୁଦ୍ଧର ଡାକରା ପାଇଁ ତୁରନ୍ତ ସେଠାକୁ ଫେରିଯାଇଥିଲେ। ତାଙ୍କର ଏଭଳି ତ୍ୟାଗମୟ ଜୀବନ ଆଜି ଆନନ୍ଦ ଫୁଟାଇଛି ସାରା ସମଗ୍ର ଅଞ୍ଚଳକୁ। ଫଳରେ ଏହାକୁ ନେଇ ଯେଭଳି ଖୁସିର ମାହୋଲ ତିଆରି ହୋଇଛି, ତାହା ହିଁ ତାଙ୍କ ଜୀବନର ଶ୍ରେଷ୍ଠ ସମ୍ମାନ ବୋଲି ଅବସରପ୍ରାପ୍ତ ସୈନିକ ବିକାଶ କହିଛନ୍ତି।